ଏବେ କ'ଣ କରିବା? ଆମେ ଏଟାକୁ କ୍ଲିନ୍ ଫେସ୍ରେ ଆମର ଏଟାକୁ ଆମେ ଲଗେଇ ନେବା। ଆପଣମାନେ ଯେତେବେଳେ ବି ଲଗାଉଛନ୍ତି, ସେତେବେଳେ କ୍ଲିନ୍ ଫେସ୍ରେ ହିଁ ଲଗେଇବେ, ସଫା କରିକି ମୁହଁକୁ ଲଗେଇବେ, ତ ବହୁତ ଭଲ କାମ କରିବ। ୟାକୁ ଆପଣମାନେ ଅଧଘଣ୍ଟା ଟୋଟାଲ ରଖିବାର ଅଛି। ପୁରା 30 ମିନିଟ୍ ମୁହଁରେ ବଢ଼ିଆ ସେ ରେଷ୍ଟ ଦେବେ, ତାପରେ ୟାକୁ ଆପଣମାନେ ଧୋଇବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ପାୱାରଫୁଲ୍ ରେମେଡି ନେଇକି ଆସିଛି, ଯାହାକି ମାତ୍ର 30 ମିନିଟ୍ ଭିତରେ ଆମ ମୁହଁକୁ ଚମକେଇବା ପାଇଁ ବହୁତ ଭଲ କାମ କରିବ। ଆପଣମାନେ ଥରେ ଏହାକୁ ଲଗେଇକି ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ ଆପଣଙ୍କ ଫେସ୍ରେ ଆପଣମାନେ ପାଇପାରିବେ। ଆପଣଙ୍କ ମୁହଁରେ ଯେତେ ବି କଳାପଣ ଥିବ, ଟାନିଂ ଥିବ, ସବୁ କିଛି ଦୂର ହେବ। ପୁରା ଫ୍ରେଶନେସ୍ ପାଇପାରିବେ ଆପଣଙ୍କ ସ୍କିନ୍ରେ। ତା ସହିତ ଆପଣଙ୍କ ମୁହଁର ଗ୍ଲୋ ବଢ଼ିବା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ। ତ ବିଲକୁଲ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ମାତ୍ର ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ମୁହଁକୁ ଗୋରା ଆଉ ସୁନ୍ଦର ମଧ୍ୟ କରନ୍ତୁ। ଇନଷ୍ଟାଣ୍ଟ ରେଜଲ୍ଟ ପାଇପାରିବେ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଭଲ ଲାଗୁଛି ନା, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣେଇବେ ଯେ ଆପଣମାନେ ମୋ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ, ଦେଖନ୍ତୁ, ଦହି। ମୁଁ ଏଠି ଗୋଟେ ଚାମଚ ଦହି ନେଇଛି। ଦହି ଟିକେ ଏମିତି ବହଳିଆ ଥିବା ଦରକାର। ତ ଏଇଟା ଘର ତିଆରି ଦହି, ଆପଣମାନେ ମାର୍କେଟ ଦହି ମଧ୍ୟ ଏ ଜାଗାରେ ନେଇପାରିବେ। ଦହିରେ ଫ୍ରେଣ୍ଡସ୍, ଢେର ସାରା ମାତ୍ରାରେ ଆମର ନ୍ୟୁଟ୍ରିସନ୍ ଭରିକି ରହିଥାଏ, ପ୍ରୋଟିନ୍ ଭରିକି ରହିଥାଏ। ତା ସହିତ ଭିଟାମିନ୍ ସି ଆଉ ଲାକ୍ଟିକ୍ ଏସିଡ୍ରେ ଏଇଟା ଭରପୁର, ଯାହାକି ଆମର ଯେତେ ପ୍ରକାର କଳାପଣ ମୁହଁରେ ଅଛି, ଯେତେ ଦାଗ ଚିହ୍ନ ଅଛି ନା, ସବୁ କିଛି ଦୂର କରିବା ପାଇଁ 100% ପାୱାରଫୁଲ୍। ଏଇଟା ଆମର ଗୋଟେ ବରଦାନ କହିଲେ କିଛି ଭୁଲ ହେବ ନାହିଁ। ତ ଏଠି ଗୋଟେ ଦେଖନ୍ତୁ ବଡ଼ ଚାମଚ ଦହି ଫାଷ୍ଟ ଆମେ ନେଇଯିବା। ତାପରେ ମୁଁ ଏଥିରେ ଦେଖନ୍ତୁ ଅଳ୍ପ ଟିକେ ଗୋଲାପ ଜଳ ଦେଉଛି। ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଗୋଲାପ ଜଳ ମଧ୍ୟ ଆମ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍, ମାନେ ଯେଉଁଟା ଅତ୍ୟଧିକ ତେଲ ଯଦି ଆପଣଙ୍କର ବାହାରୁଥିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରିବ। ଅଏଲି ସ୍କିନ୍ ମାନେ ତ ନିହାତି ଗୋଲାପ ଜଳକୁ ଆପଣମାନେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କ ମୁହଁରେ ଅଏଲ୍ ଯେଉଁଟାକ ବାହାରିଥାଏ, ତାହା ଧୀରେ ଧୀରେ କମ୍ ହେବାରେ ଲାଗିବ। ତାପରେ ବ୍ରଣ, ଦାଗ ଚିହ୍ନ ସବୁ କିଛି କମ୍ କରିବା ପାଇଁ ମଧ୍ୟ ବହୁତ ଭଲ କାମ କରେ ଗୋଲାପ ଜଳ। ତ ଏଥିରେ ଅଳ୍ପ ଟିକେ ଆପଣମାନେ ମିଶାଇ ନେଇଯିବେ। ଯଦି ଆପଣମାନଙ୍କ ପାଖରେ ଗୋଲାପ ଜଳ ନାହିଁ, ତାହେଲେ ଏଥିରେ ଆପଣମାନେ ଚାଉଳ ଧୁଆର ପାଣି ମଧ୍ୟ ଅଳ୍ପ ଟିକେ ମିଶାଇ ପାରିବେ। ତାପରେ ଏଥିରେ ଆମେ ମିଶାଇବା ଟିକେ, ଦେଖନ୍ତୁ, ଅଳ୍ପ ଚୁଟକି ହଳଦୀ ମିଶାଇବା। ମୁଁ ଏଠି କସ୍ତୁରୀ ହଳଦୀ ଦେଇଛି। କସ୍ତୁରୀ ହଳଦୀର ଗୁଣ କହିଲେ ନ ସରେ। ଏଇଟା ବହୁତ ଉପକାରୀ ହେଇଥାଏ। ଆଉ ଏଇଟା ଯେହେତୁ ଜଙ୍ଗଲୀ ହଳଦୀ ହେଇଥାଏ ନା, ଆମ ସ୍କିନ୍ ପାଇଁ ଗୋଟେ ବରଦାନ ପରିକା କାମ କରେ। ଦାଗ ଚିହ୍ନକୁ ଦୂର କରିବା ସହିତ ମୁହଁରେ ସୁନ୍ଦର ଚମକ ଆଣି ବାହାର କରିବେ। ତାପରେ ଏଥିରେ ମୁଁ ଦେଉଛି ଟିକେ କମଳା ଚୋପାର ଗୁଣ୍ଡ। କମଳା ଚୋପାର ଗୁଣ୍ଡ ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଯେଉଁମାନଙ୍କ ମୁହଁରେ ଟିକେ କଳାପଣ ଆସୁଛି କି ଟ୍ୟାନିଂ ଆପଣଙ୍କ ମୁହଁରେ ଜଣାପଡ଼ୁଛି, ମୁହଁରେ ଆପଣମାନଙ୍କର ଦାଗ ଚିହ୍ନ, ବ୍ରଣର ସମସ୍ୟା ବେଶୀ କରିକି ଦେଖାଯାଉଛି, କମଳା ଚୋପାର ଗୁଣ୍ଡକୁ ବି ଲଗାନ୍ତୁ। କାରଣ କମଳା ଚୋପା ଗୁଣ୍ଡ ବହୁତ ଭଲ କାମ କରିଥାଏ ଆମ ମୁହଁରୁ ସବୁ ପ୍ରକାର ଅଏଲକୁ, ଯେଉଁ ଏକ୍ସଟ୍ରା ଅଏଲକୁ କମ୍ କରିବା ପାଇଁ। ଆମ ଭିଟାମିନ୍ ସି ଏଇଟା ଭରପୁର ହେଇଥାଏ। ତା ସହିତ ଏହାର ମେନ୍ କମଳା ଚୋପା ଗୁଣ୍ଡ କାମ କରିଥାଏ ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବା ପାଇଁ, ମାନେ ମୁହଁର ଉଜ୍ଜଳତାକୁ ବଢ଼େଇବା ପାଇଁ। ମୁହଁର ତ ବହୁତ ଭଲ କାମ କରେ। ଆପଣମାନେ ମାର୍କେଟରୁ ଚାହିଁଲେ କମଳା ଚୋପାର ଗୁଣ୍ଡ ବି ନେଇପାରିବେ, ନାହିଁ ତ ଆପଣମାନେ ଅନଲାଇନ୍ ମଧ୍ୟ ଅରେଞ୍ଜ ପିଲ୍ ପାଉଡର କରିକି ସର୍ଚ୍ଚ କରିକି ଆପଣ ମେସୋ ହେଲା, ଫ୍ଲିପକାର୍ଟ କି ଆମାଜନରୁ ମଧ୍ୟ ଅନଲାଇନ୍ରୁ ବି ପରଚେଜ୍ କରିପାରିବେ। ଲାଷ୍ଟରେ ଆମେ ଏଥିରେ ଅଳ୍ପ ଟିକେ, ଦେଖନ୍ତୁ, ମୁଁ ଏଥିରେ ଅଟାକୁ ମଧ୍ୟ ମିଶାଇ ନେଉଛି। ଅଟା ଫ୍ରେଣ୍ଡସ୍ ଆମ ସ୍କିନ୍କୁ ହ୍ୱାଇଟ୍ କରିବା ପାଇଁ, ମାନେ ସ୍କିନ୍ ହ୍ୱାଇଟନିଂ ପାଇଁ, ସ୍କିନ୍ରେ ଭଲ ଗ୍ଲୋ ଗୋଟେ ଆଣିବା ପାଇଁ ସ୍କ୍ରବ୍ର କାମ କରିବ। ତ ଏଥିରେ ଅଳ୍ପ ଟିକେ ମୁଁ ଅଟା ଦେଇଛି। ଯଦି ଆପଣମାନେ ଚାହିଁବେ ଅଟା ଦେଇପାରିବେ, ନାହିଁ ତ ତା ଜାଗାରେ ବି ଆପଣମାନେ ଅଟାକୁ ସ୍କିପ୍ କରିକି ଯଦି ଚାହିଁବେ ବେସନ ମଧ୍ୟ ଆପଣମାନେ ଦେଇପାରିବେ। ଯଦି ଅଟା ଆପଣଙ୍କ ପାଖରେ ଅଛି ନା, ତ ନିହାତି ନିଅନ୍ତୁ। ନାହିଁ ଯଦି ଆପଣମାନେ ଏହା ବଦଳରେ ଚାଉଳ ଗୁଣ୍ଡ କି ବେସନ ବି ଅଳ୍ପ ଟିକେ ଏଥିରେ ଦେଇପାରିବେ। ତ ଦେଖିବେ, ଏଇ ସବୁ ଜିନିଷ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗୋଟେ ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ଆଉ ଆମକୁ ଏଥିରେ କିଛି ବି ମିଶାଇବାର ନାହିଁ। ତ ଦେଖନ୍ତୁ, ଆମ ସୁନ୍ଦର ସା ପ୍ୟାକ୍ ରେଡ଼ି ହେଇଗଲା ଆମ ମୁହଁକୁ ଚମକେଇବା ପାଇଁ। ଅଧଘଣ୍ଟା ୟାକୁ ଆପଣମାନେ ଲଗେଇକି ଦେଖନ୍ତୁ, ମୁହଁ କେତେ ସଫ୍ଟ ସ୍ମୁଥ୍ ରହିବା ସହିତ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କ ସ୍କିନ୍ରେ ଆସୁଛି, ଆପଣମାନେ ସେଇଟା ଜାଣିପାରିବେ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ ଏଇ ପ୍ୟାକ୍ଟିକୁ ଲଗେଇବା ପୂର୍ବରୁ ଫାଷ୍ଟ ଆମେ ମୁହଁକୁ ଆମର କ'ଣ କରିବା? କ୍ଲିନ୍ କରିନେବା। ମୋ ମୁହଁ ଦେଖନ୍ତୁ, ଫେସ୍ ପୁରା କ୍ଲିନ୍ ଅଛି, ମୁହଁରେ କିଛି ବି ନାହିଁ। ତ ବିନ୍ଦିଟାକୁ ବି ମୁଁ ବାହାର କରିସାରିଛି। ତ ଏବେ କ'ଣ କରିବା? ଆମେ ଏଟାକୁ କ୍ଲିନ୍ ଫେସ୍ରେ ଆମର ଏଟାକୁ ଆମେ ଲଗେଇ ନେବା। ଆପଣମାନେ ଯେତେବେଳେ ବି ଲଗାଉଛନ୍ତି, ସେତେବେଳେ କ୍ଲିନ୍ ଫେସ୍ରେ ହିଁ ଲଗେଇବେ, ସଫା କରିକି ମୁହଁକୁ ଲଗେଇବେ, ତ ବହୁତ ଭଲ କାମ କରିବ। ୟାକୁ ଆପଣମାନେ ଅଧଘଣ୍ଟା ଟୋଟାଲ ରଖିବାର ଅଛି। ପୁରା 30 ମିନିଟ୍ ମୁହଁରେ ବଢ଼ିଆ ସେ ରେଷ୍ଟ ଦେବେ, ତାପରେ ୟାକୁ ଆପଣମାନେ ଧୋଇବେ। ତ ୟାକୁ ଆପଣମାନେ ଯେମିତି ଲେୟାର କରିକି ଲଗାନ୍ତି ନା, ମୋଟା ଲେୟାର ଗୋଟେ କରିକି ଫାଷ୍ଟ ଏମିତି ପୁରା ଲଗେଇ ନେଇକି ୟାକୁ ଧୀରେ ଧୀରେ ଫାଷ୍ଟ ଯେତେବେଳେ ଲଗେଇବେ, ତାକୁ ଧୀରେ ଧୀରେ ଏମିତି ଏମିତି ଟିକେ ଘଷି ନେଇଯିବେ, ଯାହାଦ୍ୱାରା କି ଏଇଟା ଆମ ସ୍କିନ୍ରେ ଭଲରେ ମାନେ ମାସାଜର କାମ କରିବ। ଦହି ମିଶିଛି ନା, ତ ଯଦି ଆମେ ମୁହଁକୁ ଏମିତି ଏମିତି ମାସାଜ କରିବା ନା, ବହୁତ ଭଲ କାମ କରିବ। ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ସହିତ ବହୁତ ଜଲ୍ଦି ଆମ ସ୍କିନ୍ ଏଇଟା ଆବଜର୍ଭ କରିଯିବ।
ଦେଖନ୍ତୁ, ଏମିତି ଏମିତି କରିକି ହାଲକା ହାଲକା ୟାକୁ ମାସାଜ କରିବେ। କୌଣସି କାରଣରୁ ବି ଯଦି ମୁହଁରେ ଦାଗ ଚିହ୍ନ ଅଛି କି ଆପଣଙ୍କର ଓପେନ୍ ସ୍ପଟ୍ସର ବି ଯଦି ମୁହଁରେ ଗାତ ଗାତ ଅଛି ନା, ଏଇ ପ୍ୟାକ୍କୁ ଲଗେଇବା ଦ୍ୱାରା ବି ସେସବୁ ସମସ୍ୟା ବି ଆପଣମାନଙ୍କର ଆପଣମାନେ ଫିକ୍ସ କରିପାରିବେ, ସେସବୁ ସମସ୍ୟା ବି ଆପଣମାନଙ୍କର କମ୍ ହେବ। ତ ଏମିତି ଏମିତି ଟିକେ ୟାକୁ ମାସାଜ ଫାଷ୍ଟ କରିନେବେ ଭଲରେ। ଆଖି ଉପରେ ପୁରା ବହୁତ ଧୀରେ ଧୀରେ କରିବେ। ଏମିତି ଏମିତି କରିକି ଟୋଟାଲ ଏମିତି ମୁହଁରେ ହାଲକା ହାଲକା କରିକି ଘଷି ନେବେ। ତ ଦେଖନ୍ତୁ, ଟୋଟାଲ ଏଠି 2 ମିନିଟ୍ ଦରକାର, ମୁହଁରେ ବଢ଼ିଆ ସେ ମାସାଜ ଏଇଟା ହେଇଯିବ। ତ ଏବେ ମାସାଜ କରିସାରିଲେ ତାପରେ ଟିକେ ମୋଟା ମୋଟା ଲେୟାର କରିକି ଏମିତି ଏମିତି କରିକି ଆପଣମାନେ ଲଗେଇକି ମୁହଁରେ ପୁରା ଟୋଟାଲ ଛାଡ଼ିଦେବେ ଅଧଘଣ୍ଟେ। ସ୍କୁଲ ପିଲାମାନେ, ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଟିନ୍ ଏଜର୍ସ ମାନେ ସମସ୍ତେ ଏହାକୁ ଲଗେଇ ପାରିବେ। ବହୁତ ଭଲ କାମ କରିଥାଏ। ନିହାତି ଭାବରେ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଆସିବ। ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଗଲି। ତ ଏବେ ମୁଁ ୟାକୁ 30 ମିନିଟ୍ ଛାଡ଼ି ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଅଧଘଣ୍ଟା ପରେ ଦେଖନ୍ତୁ, ସ୍କିନ୍ରେ ବଢ଼ିଆ ସେଟା ଆବଜର୍ଭ ହେଇଯାଇଛି, ଶୁଖି ଯାଇଛି। ତ ଏବେ କ'ଣ କରିବା? ଆପଣମାନେ ମୁହଁକୁ ଯେତେବେଳେ ଟିକେ ଟାଣି ଟାଣି ହେଲା ପରିକା ଲାଗିବ ନା, ଅଠାଳିଆ ଟାଇପ୍ର ଲାଗିବ, ତ ସେତେବେଳେ ଆପଣମାନେ ଆକୁ ଧୋଇ ନେବେ। ଏଇଟା ଅଧଘଣ୍ଟାରେ ବଢ଼ିଆ ସେ ଶୁଖି ଯାଇଥିବ। ମୁଁ ଅଧଘଣ୍ଟା ପରେ ମୁଁ ଆପଣମାନେ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ସେ ଗୋଟେ ଲେୟାର ପଳେଇ ଆସିଛି। ପୁରା ହାତରେ ଏଇଟା ଟିକେ ଟିକେ ଜଷ୍ଟ ଆମର କେମିତି ମାନେ ବିଣ୍ଡା ବିଣ୍ଡା ଟାଇପ୍ର ହେଇକି ଛାଡ଼ୁଛି, ଏଇ ଟାଇପ୍ର। ଦେଖନ୍ତୁ, ମୁହଁରେ ବଢ଼ିଆ ସେ ଏଇଟା ଶୁଖି ଯାଇଛି, ପୁରା ମୁହଁରୁ ଛାଡ଼ି ଯାଉଛି ବଢ଼ିଆ ସେ। ତ ଏଠି ମୁଁ ମୁହଁକୁ ଏବେ ଧୋଇକି ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ଅଧଘଣ୍ଟା ରଖିକି ତାପରେ ଧୋଇକି ଦେଖନ୍ତୁ, ମୁହଁ ଆପଣଙ୍କର କେତେ ବଢ଼ିଆ ସେ ଲାଗିବ, ଗ୍ଲୋ ଆସିବା ସହିତ ମୁହଁଟା ସଫ୍ଟ ସ୍ମୁଥ୍ ବି ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ସପ୍ତାହକୁ 3 ଥର ଏମିତି କରନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କ ମୁହଁରେ ଚମକ ଜାଣିପାରିବେ। ଯଦି ଚାହିଁବେ ବି ରେଗୁଲାର ଆପଣମାନେ ଟାଇମ୍ ମିଳୁଛି, ରେଗୁଲାର ବି ଆକୁ ଲଗେଇ ପାରିବେ। ତାପରେ ଆପଣମାନେ ଏଥିରେ ଦେଖନ୍ତୁ, ମୁହଁରେ ଟିକେ ଆପଣମାନଙ୍କର ଟିକେ ହାଇଡ୍ରେଟ୍ କରିକି ରଖିବା ପାଇଁ, ଯେହେତୁ ଅଟା ଏଥିରେ ଆମେ ମିଶେଇଥିଲେ ନା, ସ୍କିନ୍ଟା ଟିକେ ଡ୍ରାଏ ଡ୍ରାଏ ଲାଗିବ। ତ ଅଳ୍ପ ଜଷ୍ଟ ଟିକେ ଗୋଟେ ଦୁଇ ବୁନ୍ଦା ଗୋଲାପ ଜଳ, ତା ସହିତ ଟିକେ ମଇଶ୍ଚରାଇଜର, ମୁଁ ଆଲୋଭେରା ଜେଲ୍ ଲଗାଉଛି। ଆପଣମାନଙ୍କ ପାଖରେ ଯେଉଁ ବି ମଇଶ୍ଚରାଇଜର ଥିବ ଆପଣମାନେ ଲଗେଇ ପାରିବେ। ତ ଟିକେ ମିକ୍ସ କରିଦେବେ। ମିକ୍ସ କରିକି ତାକୁ ଆପଣମାନେ ଟୋଟାଲ ମୁହଁରେ ଲଗେଇକି ତାକୁ ଯେମିତି କ୍ରିମ୍ ଲଗାନ୍ତି ତ ସେଇପରିକା କରିକି ଟୋଟାଲ ମୁହଁରେ ଲଗେଇକି ଛାଡ଼ିଦେବେ। ତ ଦେଖିବେ, ଏଇଟା ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ ହାଇଡ୍ରେଟ୍ କରିକି ରଖିବ, ଆଉ ଆପଣଙ୍କ ମୁହଁରେ ଯେଉଁ ଭାଙ୍ଗପଣ କୁଞ୍ଚପଣ ବିଲକୁଲ ବି ଦେଖାଯିବନି, ସ୍କିନ୍ଟା ହେଲ୍ଦି ଆଉ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓ ନେକ୍ସଟ ରେମିଡିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.